Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା ମୋଷ୍ଟ ରିଲେଭାଣ୍ଟ MCQs, ଯାହାକି ଆମର ଆଗାମୀ ସବୁ ଏକ୍ଜାମ୍ ଲାଗିକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ କୋଶ୍ଚିନ୍ ଗୁଡ଼ିକ ସାଧାରଣତଃ ବେସ୍ କରିକି ହେଇଛି କେଉଁ ଏକ୍ଜାମ୍ ଲାଗି ନା RST TGT ପାଇଁ, SSB TGT ଲାଗି, ୱେଷ୍ଟେଟ୍ ଲାଗି, ଠିକ୍ ଅଛି, କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ଏସବୁ କୋଶ୍ଚିନ୍ ଆପଣମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ନିହାତି ଭାବରେ ଆପଣମାନେ ଧ୍ୟାନ ଦେବେ। ତେବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଦେଖିନେବା ଆମର କୋଶ୍ଚିନ୍ ସବୁ କ'ଣ ରହିଛି। ତ ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ RST TGT arts ଉପରେ 50 most probable difficult MCQ 2026 ଲାଗି। ତ ପ୍ରଥମେ ଆମେମାନେ ହିଷ୍ଟ୍ରି ଉପରୁ କିଛି କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି ଆମର, who among the following introduced the Iqta system in India on a large scale? ପ୍ରଥମ କରିକି ଇକ୍ତା ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ? ଅପସନ୍ ଏ ରହିଛି କୁତୁବୁଦ୍ଦିନ ଆଇବାକ, ଅପସନ୍ ବି ରହିଛି ଇଲତୁତମିସ୍, ଅପସନ୍ ସି ରହିଛି ବଲବନ କି ଅପସନ୍ ଡି ରହିଛି ଆଲାଉଦ୍ଦିନ ଖିଲଜି। ତ ୟାର କରେକ୍ଟ ଆନ୍ସରଟି ହେବ ଇଲତୁତମିସ୍। ତ ଆମେମାନେ ଜାଣିଲେ ଇକ୍ତା ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଇଲତୁତମିସ୍, ଏବଂ ଏହାକୁ ଜଣେ କେହି ତ ଆବୋଲିସ୍ ନିହାତି ଭାବରେ କରିଥିବେ। ତ ଆବୋଲିସ୍ କିଏ କରିଥିଲେ? ଆପଣମାନେ ମନେ ରଖିବେ ଯେ ଆଲାଉଦ୍ଦିନ ଖିଲଜି ଇକ୍ତା ସିଷ୍ଟମକୁ କ'ଣ କରିଥିଲେ ନା ଆବୋଲିସ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। The doctrine of lapse was introduced by Lord Hastings, Lord Ripon, Lord Dalhousie, Lord Curzon. ଆପଣମାନେ ଏମିତି ବି ମନେ ରଖିପାରିବେ DD, ଅର୍ଥାତ୍ doctrine of lapse Dalhousie. Okay, Lord Dalhousie. ତ ୟାର କରେକ୍ଟ ଆନ୍ସରଟି ହେବ ଲର୍ଡ ଡେଲହାଉସି। ଏଇଟା ବି ସେଇଭଳି ଭାବରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ଡେଲହାଉସି, ତେବେ ଏହାକୁ ଆବୋଲିସ୍ କିଏ ତ ଜଣେ କରିଥିବେ ନା ନିହାତି ଭାବରେ। ତ ଏହାକୁ ଆବୋଲିସ୍ କିଏ କରିଛନ୍ତି? ଆବୋଲିସ୍ କରିଛନ୍ତି ଏହାକୁ ଆପଣ ମନେ ରଖିବେ ଯେ ଲର୍ଡ କ୍ୟାନିଂ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଆବୋଲିସ୍ କରିଛନ୍ତି। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଆବୋଲିସ୍ କଲେ କିଏ ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂଙ୍କ ପରେ ଫର୍ମାଲି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ଆବଣ୍ଡନ କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା 1859 ମସିହାରେ, after the revolt of 1857। Okay, and ଏଇ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅଫିସିଆଲି ଆବୋଲିସ୍ ହେଇଯାଇଥିଲା through the proclamation of Queen Victoria and the Government of India Act 1858. Okay, then କ୍ୱେଶ୍ଚିନ୍ଟି ଦେଖିବା, which Gupta ruler assumed the title Vikramaditya? Vikramaditya title କାହାଙ୍କୁ ଦିଆଯାଇଛି? ସମୁଦ୍ରଗୁପ୍ତ, କୁମାରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ କି ସ୍କନ୍ଦଗୁପ୍ତ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ଟୁ ହିଁ ହେଉଛନ୍ତି ବିକ୍ରମାଦିତ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। The famous battle of Takkolam was fought between Cholas and Pandyas, Rashtrakutas and Cholas, Pallavas and Chalukyas, Cholas and Hoysalas. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ରାଷ୍ଟ୍ରକୂଟସ୍ ଆଣ୍ଡ ଚୋଳ, ରାଷ୍ଟ୍ରକୂଟ ଏବଂ ଚୋଳମାନଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ତାକୋଲମ୍ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ବାର ବାର ଏଇଟା ଆମର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ବହୁତ ଥର ଆସିଛି। ଆଇନ ଇ ଆକବରୀ କିଏ ଲେଖିଥିଲେ? ବଦୌନି, ଅମୀର ଖୁସରୁ, ଆବୁଲ ଫାଜଲ କି ଫେଜି? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଆବୁଲ ଫାଜଲ ଲେଖିଛନ୍ତି ଆଇନ ଇ ଆକବରୀ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the leader of Wahhabi movement in India. Wahhabi ମୁଭମେଣ୍ଟର leader କିଏ ଥିଲେ? ସୈୟଦ ଅହମ୍ମଦ ବରେଲଭି। ଦେନ୍ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଟ୍ରିଟି ଅଫ୍ ପୁରନ୍ଦର କାହା କାହା ମଧ୍ୟରେ ସାଇନ୍ ହେଇଥିଲା? ଶିବାଜୀ ଏବଂ କିଏ? ଶିବାଜୀ ଏବଂ କାହାଙ୍କ ମଧ୍ୟରେ ସାଇନ୍ ହେଇଥିଲା ଟ୍ରିଟି ଅଫ୍ ପୁରନ୍ଦର? ଜୟସିଂ ୱାନ୍, ଔରଙ୍ଗଜେବ, ସୈସ୍ତା ଖାନ, ଯଶୱନ୍ତ ସିଂ। ଏହାର କରେକ୍ଟ ଆନ୍ସର ହେଉଛି ରାଜା ଜୟସିଂ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, which Veda contains magical charms and spells? ନିହାତି ଭାବରେ ୟାର କରେକ୍ଟ ଆନ୍ସରଟି ହେଉଛି ଅଥର୍ବ ବେଦ। ଓକେ, ଭୂଦାନ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଜୟପ୍ରକାଶ ନାରାୟଣ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ବିନୋବା ଭାବେ, ରାମ ମନୋହର ଲୋହିଆ। ତ ଭୂଦାନ ମୁଭମେଣ୍ଟ କିଏ କରିଥିଲେ? ବିନୋବା ଭାବେ। ଏଇଟା ମଧ୍ୟ ପୂର୍ବ ଏକ୍ଜାମରେ ଆପଣଙ୍କୁ ପଚରାଯାଇଛି। The Harappan site famous for dockyard is? Harappan site dockyard ପାଇଁ ଫେମସ୍। ତ ଏଇ ଡକୟାର୍ଡଟା କେଉଁ ଜାଗାରେ ରହିଛି? ଲୋଥଲରେ ରହିଛି। ଲୋଥଲ କେଉଁଠାରେ ଅଛି ନା ଗୁଜୁରାଟରେ ଅଛି। ଓକେ, ଦେନ୍ ଚାଲନ୍ତୁ ଜୋଗ୍ରାଫିରେ କିଛି କ୍ୱେଶ୍ଚିନ୍ ଦେଖିନେବା। Which layer of the atmosphere contains ozone layer? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆପଣଙ୍କୁ ବାରମ୍ବାର ପଚାରିଛି ଏକ୍ଜାମ୍ରେ, ଆପଣଙ୍କୁ ଆସୁଥିଲେ ବି ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିଛି। ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which layer of the atmosphere contains ozone layer? Troposphere, mesosphere, thermosphere, stratosphere. ଏ କ୍ୱେଶ୍ଚିନ୍ଟା ଆପଣଙ୍କୁ ବାରମ୍ବାର ଏକ୍ଜାମ୍ରେ ଆସୁଥିଲେ ମଧ୍ୟ, ଏଟାକୁ ଆପଣଙ୍କୁ ଆସୁଥିଲେ ମଧ୍ୟ ଏ କ୍ୱେଶ୍ଚିନ୍ଟା ଆସୁଛି ଆପଣଙ୍କର। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ଷ୍ଟ୍ରାଟୋସ୍ଫିୟରରେ ରହିଛି ozone layer. The Roaring Forties ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେମାନେ ଦେଖିଥିଲେ, ଏଇ କୋଶ୍ଚିନ୍ଟି ଆମକୁ ଆସିଥିଲା ରୋରିଂ ଫର୍ଟିଜ୍ ବିଷୟରେ। ସେଥିରେ ଏହାର ଅପସନ୍ ଗୁଡ଼ିକ କିଛି ଅଲଗା ଥିଲା, ଏଥିରେ କିଛି ଅଲଗା ଅଛି। ତ ରୋରିଂ ଫର୍ଟିଜ୍ କେଉଁଗୁଡ଼ାକ? ଆମେମାନେ ଜାଣିଥିଲେ ୱିଣ୍ଡ ବୋଲିକା। ତ ନିହାତି ଭାବରେ ୱେଷ୍ଟର୍ଲି ୱିଣ୍ଡ ହେଉଛି ଏହାର କରେକ୍ଟ ଆନ୍ସର। ରୋରିଂ ଫର୍ଟିଜ୍ ହେଉଛି କ'ଣ ନା ୱିଣ୍ଡସ୍, ଆକ୍ଚୁଆଲି ଏଇଟା ୱେଷ୍ଟର୍ଲି ୱିଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Black soil is mainly suitable for cultivation of. କେଉଁ କଲ୍ଟିଭେସନ୍ ଲାଗି ବ୍ଲାକ୍ ସଏଲ୍ ମେନଲି ସୁଇଟେବଲ୍ ଅଟେ? ହ୍ୱିଟ୍, କଟନ୍, ଟି, ଜୁଟ୍। ଏହାର କରେକ୍ଟ ଆନ୍ସରଟି ହେଉଛି cotton. The longest tributary of Ganga. ଗଙ୍ଗାର ସବୁଠାରୁ ବଡ଼ ଉପନଦୀ ବା ଟ୍ରିବ୍ୟୁଟାରୀ ହେଉଛି କେଉଁଟା ନା ଯମୁନା। Which planet is known as Earth's twin? Arthur twin ଭାବରେ କେଉଁ ପ୍ଲାନେଟ୍ ଜଣାଶୁଣା? Mars, Venus, Mercury, Neptune. That is Venus. ତ ଅପସନ୍ ବି ହେଉଛି ଏହାର correct answer. Laterite soil is rich in. Laterite soil last କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଲାଟରାଇଟ୍ ସଏଲ୍ଟା ଦେଖିବାକୁ ରେଡ୍। କ'ଣ ଥିଲେ ଗୋଟେ ଜିନିଷ ରେଡ୍ ଦେଖାଯିବ? ସେଟା ହେଉଛି କ'ଣ ନା ଆଇରନ୍। ତ ଅପସନ୍ ସି ହେଉଛି ଏହାର correct answer. The world's largest hot desert is Gobi, Sahara, Thar, Kalahari. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ନିହାତି ଭାବରେ ଲାର୍ଜେଷ୍ଟ ହଟ୍ ଡେଜର୍ଟ ହେଉଛି ସାହାରା ମରୁଭୂମି। El Nino is associated with. ବର୍ତ୍ତମାନ ଏଲିନୋ ହେତୁ ଆପଣମାନେ ଜାଣିଥିବେ କିଭଳି ଭାବରେ ଗରମ ହେଉଛି, ନାଇଁ କି? ତ ଏଇ ଏଲିନୋଟା କେଉଁଠାରେ ଉତ୍ପନ୍ନ ହେଇଥାଏ? ଆଟଲାଣ୍ଟିକ୍ ଓସିଆନରେ କି ଆର୍କଟିକ୍ ଓସିଆନରେ କି ପାସିଫିକ୍ ଓସିଆନରେ କି ଇଣ୍ଡିଆନ୍ ଓସିଆନରେ? ତ ୟାର କରେକ୍ଟ ଆନ୍ସରଟି ହେବ ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନରେ ଏଲିନୋ ସଂଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which latitude passes through the middle of India? Bharat ମଧ୍ୟ ଦେଇକି କେଉଁ ଲାଟିଟ୍ୟୁଡ୍ ଯାଇଛି? Tropic of Cancer, Equator, Arctic Circle କି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ? ତ ପିଲାମାନେ ଏଇ ଦୁଇଟି ମଧ୍ୟରେ କିନା ସବୁବେଳେ କନଫ୍ୟୁଜ୍ ହେଇଥାନ୍ତି। କ୍ୟାନ୍ସର ବୋଲିକା ମନେ ରଖିବ ଯେ କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ମଧ୍ୟ ଦେଇକି ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Hirakud Dam is built across. କାହା ଉପରେ ବା କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ବିଲ୍ଟ କରାଯାଇଛି? ସେଟା ହେଉଛି କ'ଣ ନା ମହାନଦୀ ଉପରେ। ଦେନ୍ ଚାଲନ୍ତୁ କିଛି ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚିନ୍ ଦେଖିନେବା। The concept of fundamental duties was borrowed from USA, USSR, France, Australia. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ୟୁଏସ୍ଏସ୍ଆର୍ରୁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ଯେଉଁ ଆଇଡ଼ିଆ ରହିଛି, ସେଟା ୟୁଏସ୍ଏସ୍ଆର୍ରୁ ବରୋ କରାଯାଇଛି। ଦେନ୍ କ୍ୱେଶ୍ଚିନ୍ ରହିଛି, The chairman of Rajya Sabha is Prime Minister, President, Vice President, Speaker. ତ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ହେଉଛନ୍ତି କିଏ ସେ ନା ଭାଇସ୍ ପ୍ରେସିଡେଣ୍ଟ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which article deals with constitutional remedies? Article 19, 21, 32, 14. Constitutional remedy କେଉଁଥିରେ ଅଛି? ଆର୍ଟିକଲ 32ରେ। ତ ଅପସନ୍ ସି ହେଉଛି ଏହାର correct answer. The minimum age for becoming governor. ଗୋଟେ ଷ୍ଟେଟ୍ର ଗଭର୍ଣ୍ଣର ହେବାକୁ ହେଲେ ତାଙ୍କୁ ମିନିମମ୍ କେତେ ବର୍ଷ ହେଇଥିବା ଦରକାର ନା 35 ଇୟର୍ସ ହେଇଥିବା ଦରକାର। Money bill can be introduced in. Last କ୍ଲାସ୍ରେ ମଧ୍ୟ କହିଥିଲି, ମନି ବିଲ୍ଟା ଲୋକମାନଙ୍କ ପାଇଁ ଯେହେତୁ ହେଉଛି, ଏଇଟା ଲୋକସଭାରେ ହିଁ ଆଗତ ହେଇପାରିବ। ବହୁ ଗୁଡ଼ିଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଯେଉଁଗୁଡ଼ାକି ଆପଣଙ୍କର ଲାଷ୍ଟ ବହୁ ଗୁଡ଼ିଏ ଏକ୍ଜାମ୍ରେ ବି ରିପିଟ୍ ହେବାର ଦେଖାଦେଇଛି। ବର୍ତ୍ତମାନ କ୍ୱେଶ୍ଚିନ୍ଟି କ'ଣ ରହିଛି? The Panchayati Raj system was recommended by. Panchayati Raj ସିଷ୍ଟମକୁ କିଏ ରେକମେଣ୍ଡ କରିଥିଲେ? ସରକାରିଆ କମିଶନ, ବଲୱନ୍ତ ରାୟ ମେହେଟ୍ଟା କମିଟି, ଅଶୋକ ମେହେଟ୍ଟା କମିଟି, ଦିନେଶ ଗୋସ୍ୱାମୀ କମିଟି। ତ ଏହାର କରେକ୍ଟ ଆନ୍ସରଟି ହେବ ବଲୱନ୍ତ ରାୟ ମେହେଟ୍ଟା କମିଟି ହିଁ ପଞ୍ଚାୟତି ରାଜ ସିଷ୍ଟମକୁ ରେକମେଣ୍ଡ କରିଥିଲେ। ଓକେ, ସେଥିପାଇଁ ହିଁ ଆମର ପଞ୍ଚାୟତି ରାଜ ସିଷ୍ଟମକୁ କେତେତମ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଛି ଆପଣମାନେ କୁହନ୍ତୁ ଏବଂ କେତେତମ ସ୍କେଡ୍ୟୁଲରେ ଆପଣଙ୍କର ଅଛି ପଞ୍ଚାୟତି ରାଜ ସିଷ୍ଟମ ବିଷୟରେ। ଓକେ, ଏ କ୍ୱେଶ୍ଚିନ୍ ଆପଣମାନେ ନିଜେ ନିଜେ ଆନ୍ସର ଦିଅନ୍ତୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ସେକ୍ୟୁଲାର ଯେଉଁ ୱାର୍ଡ଼ଟା ରହିଛି, ଏଇଟା ଆମର ପ୍ରିଆମ୍ବଲରେ ଆଡ଼୍ କରାଯାଇଛି। କାରଣ ସେକ୍ୟୁଲାର ୱାର୍ଡ଼ଟି ଆମ ସମ୍ବିଧାନର ଯେତେବେଳେ ପ୍ରିଆମ୍ବଲ ଲେଖା ହେଲା, ସେତେବେଳେ ନଥିଲା। ପରେ ଏଇଟାକୁ କେତେତମ ଆମେଣ୍ଡମେଣ୍ଟରେ ପ୍ରିଆମ୍ବଲରେ ଆଡ଼୍ କରାଯାଇଛି? ସେଟା ହେଉଛି କେତେତମ ଆମେଣ୍ଡମେଣ୍ଟ ନା 42nd ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଛି। ତେବେ 42nd amendment act କେବେ ହେଇଥିଲା, ଆପଣମାନେ ମନେ ପକାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Supreme Commander of Indian Armed Forces. ସବୁର ଉପରେ କିଏ ଅଛନ୍ତି ନା ପ୍ରେସିଡେଣ୍ଟ ଅଛନ୍ତି। ତିନି ବାହିନୀ ବା ଜଳସ୍ଥଳ ଏବଂ ଆକାଶ ବାହିନୀର ସୁପ୍ରିମ କମାଣ୍ଡର ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଓକେ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, Which schedule contains anti defection provision? D4 ଆପଣଙ୍କୁ କହିଥିଲି, ଲାଷ୍ଟକୁ ରହୁଛି ଆପଣଙ୍କର OLD, old PM। ଏଇଟା 12, 11, D for defection. ତ 10ରେ ରହୁଛି ଆପଣଙ୍କର କ'ଣ ନା anti defection provision. Okay, old PM ଆପଣମାନେ ଯଦି ପୂର୍ବ କ୍ଲାସ୍ ଦେଖିଥିବେ, ତ ଆପଣମାନେ ଜାଣିଥିବେ ଯେ ମୁଁ ଯେଉଁ ସ୍କେଡ୍ୟୁଲ୍ର ଯେଉଁ ଟ୍ରିକ୍ ଗୁଡ଼ାକ କହିଥିଲି ଆପଣଙ୍କୁ ମନେ ରଖିବା ଲାଗି, tears of old PM.
ଓକେ, ତ ତା ଦ୍ୱାରା ହିଁ ଆପଣମାନେ ମନେ ରଖିପାରିବେ ସ୍କେଡ୍ୟୁଲ୍ ଗୁଡ଼ିକୁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the Election Commission of India is constitutional body, statutory body, judicial body, executive body. ତ ଆମର ଇଲେକ୍ସନ୍ ପାଇଁକି ଗୋଟେ କମିଶନ ଅଛି, ଯେଉଁଟାକି ହେଉଛି ଇଲେକ୍ସନ୍ କମିଶନ। ତ ଏଇ ଇଲେକ୍ସନ୍ କମିଶନଟା ଗୋଟିଏ କେଉଁ ପ୍ରକାରର ବଡି ଅଟେ? ଏଇଟା ହେଉଛି ଗୋଟିଏ କନଷ୍ଟିଟ୍ୟୁସନାଲ ବଡି। ଓକେ, ଦେନ୍ ଚାଲନ୍ତୁ କିଛି ଇକୋନୋମିର କ୍ୱେଶ୍ଚିନ୍ ଦେଖିନେବା। Repo rate is decided by. A repo ରେଟ୍ଟା ଆକ୍ଚୁଆଲି ବ୍ୟାଙ୍କ ପାଇଁକି ହେଇଥାଏ, ଠିକ୍ ଅଛି। ତ ରେପୋ ରେଟ୍ ଆକ୍ଚୁଆଲି କାହା ଦ୍ୱାରା ଡିସାଇଡ୍ କରାଯାଇଥାଏ? ସେବି ଦ୍ୱାରା, ଆରବିଆଇ ଦ୍ୱାରା, ନାବାର୍ଡ଼ ଦ୍ୱାରା କି ଫାଇନାନ୍ସ କମିଶନ ଦ୍ୱାରା? ତ ୟାର କରେକ୍ଟ ଆନ୍ସରଟି ହେଉଛି କି ଆରବିଆଇ ଦ୍ୱାରା ରେପୋ ରେଟ୍ ଡିସାଇଡ୍ କରାଯାଇଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, ଇନଫ୍ଲେସନ୍ ମିନ୍ସ କ'ଣ? ଇନଫ୍ଲେସନ୍ ମିନ୍ସ ଆମେମାନେ କ'ଣ ଜାଣିଛେ ନା ଯେତେବେଳେ ପ୍ରାଇସ୍, ଯେକୌଣସି ଦ୍ରବ୍ୟ ବା ଯେକୌଣସି ଜିନିଷର ଯେତେବେଳେ ପ୍ରାଇସ୍ ବଢ଼ିଯିବ, ସେତେବେଳେ ଇନଫ୍ଲେସନ୍ ହେଲା ବୋଲିକି ଆମେମାନେ କହିବା। ଯେମିତିକି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଇନଫ୍ଲେସନ୍ ଚାଲିଛି, କାରଣ ତେଲ ଦର ବଢ଼ୁଛି, ଖାଦ୍ୟ ଦର ବଢ଼ୁଛି। ଯେହେତୁ ଯୁଦ୍ଧ ଚାଲିଛି, ଯୁଦ୍ଧର ବିଭୀଷିକା ହେତୁ ଏସବୁ ଜିନିଷ ଗୁଡ଼ିକର ବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ବର୍ତ୍ତମାନ ଦାମ ବଢ଼ି ଚାଲିଛି। ତ ବର୍ତ୍ତମାନ ହିଁ ଆମେମାନେ କହିପାରିବା ଯେ ବର୍ତ୍ତମାନ ଇନଫ୍ଲେସନ୍ ଚାଲିଛି ବୋଲି। ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା general rise in prices. Okay, then question ରହିଛି କ'ଣ? The headquarters of WTO. ଡବ୍ଲ୍ୟୁଟିଓର full form କ'ଣ? World trade organisation. ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁୟର୍କ, ଜେନେଭା, ପ୍ୟାରିସ୍ କି ଭିଏନା? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? କେଉଁଠାରେ ଅଛି ହେଡ଼କ୍ୱାର୍ଟର ନା ଜେନେଭାଠାରେ ଅଛି ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର। ଯେଭଳି ଭାବରେ ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର ଜେନେଭାଠାରେ ଅଛି, ସେଇଭଳି ଭାବରେ ଆଉ କେଉଁ କେଉଁ ସଂସ୍ଥାର ବା ପ୍ରତିଷ୍ଠାନର ହେଡ଼କ୍ୱାର୍ଟର ଜେନେଭାଠାରେ ଅଛି, ଆପଣମାନେ ମନେ ପକାନ୍ତୁ। ବହୁ ଗୁଡ଼ିଏ କୋଶ୍ଚିନ୍ ଆକୁ ନେଇକି, ବହୁ ଗୁଡ଼ିଏ କୋଶ୍ଚିନ୍ ବିଭିନ୍ନ କୋଶ୍ଚିନ୍କୁ ଭିତ୍ତି କରି ବି ହେଇଥାଏ। ତ ସେଗୁଡ଼ିକ ଆ ସହିତ ଲିଙ୍କ କରିକି ଆପଣମାନେ ପଢ଼ିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Green Revolution in India is mainly associated with wheat production. Okay, wheat production, rice production ଏଗୁଡ଼ାକ ସବୁ ଆସିଯିବ ଗ୍ରୀନ୍ ରିଭଲ୍ୟୁସନ୍ ଅଣ୍ଡରରେ। ମିଲ୍କ ପ୍ରଡକ୍ସନଟା ଆକ୍ଚୁଆଲି ଆସିବ ହ୍ୱାଇଟ୍ ରିଭଲ୍ୟୁସନ୍, ଫିସ୍ ପ୍ରଡକ୍ସନଟା ଆସିବ ବ୍ଲୁ ରିଭଲ୍ୟୁସନ୍, ଅଏଲ୍ ସିଡ୍ ପ୍ରଡକ୍ସନଟା କେଉଁ ରିଭଲ୍ୟୁସନ୍ ହେବ, ଆପଣମାନେ ମନେ ପକାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which tax abolished after GST implementation? GST implementation ହେବା ପରେ କେଉଁ ଟାକ୍ସକୁ ଆବୋଲିସ୍ କରିଦିଆଯାଇଛି? Income tax, customs duty, VAT, corporation tax. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଭିଏଟିକୁ ଆବୋଲିସ୍ କରିଦିଆଯାଇଛି ବା ଉଠାଇ ଦିଆଯାଇଛି ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ ହେବା ପରେ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the father of economics. Father of economics ବା ଇକୋନୋମିର ଜନକ କିଏ? ସେ ହେଉଛନ୍ତି ଆଡମ୍ ସ୍ମିଥ୍। ନୀତି ଆୟୋଗ ରିପ୍ଲେସ୍ଡ, ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ମାନଙ୍କରେ ଦେଖେଇଛି। ଓକେ, ତ ନୀତି ଆୟୋଗ କେବେ ଆସିଲା ନା 2015ରେ ଆପଣଙ୍କର ନୀତି ଆୟୋଗ ଆସିଲା। ତ ସେଇଟା କାହାକୁ ରିପ୍ଲେସ୍ କଲା ନା ପ୍ଲାନିଂ କମିଶନକୁ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, deficit financing leads to deflation, inflation, stability, surplus budget. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଡେଫିସିଟ୍ ଫିନାନ୍ସିଂ ଲିଡ୍ କରିଥାଏ କାହାକୁ? ଡିଫ୍ଲେସନକୁ, ଇନଫ୍ଲେସନକୁ, ଷ୍ଟାବିଲିଟିକୁ, ସରପ୍ଲସ୍ ବଜେଟକୁ। ତ ୟାର କରେକ୍ଟ ଆନ୍ସରଟି ହେବ ଇନଫ୍ଲେସନକୁ ଲିଡ୍ କରିଥାଏ। ଦ କରେନ୍ସି ଅଫ୍ ଜାପାନ। ଜାପାନର କରେନ୍ସି କେଉଁଟା ଆପଣଙ୍କର? ୱନ୍, ୟୁଆନ୍, ୟେନ୍ କି ଡଲାର? ଜାପାନର କରେନ୍ସି ହେଉଛି yen. Okay, Blue Revolution related to what? Milk, fisheries, poultry କି ଅଏଲ୍ ସିଡ୍? ତ ଫିସରିଜ୍ ହେଉଛି ଏହାର କରେକ୍ଟ ଆନ୍ସର। ବ୍ଲୁ ରିଭଲ୍ୟୁସନ୍ ହେଉଛି ଫିସ୍ ମାନଙ୍କୁ ରିଲେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜେନେରାଲ ନଲେଜ ଆଣ୍ଡ ଓଡ଼ିଶା ଉପରେ ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଦେଖିନେବା ଚାଲନ୍ତୁ, କ'ଣ ରହିଛି question. The classical dance of Odisha. ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଅବଭିୟସଲି ଓଡ଼ିଶୀ ହେଉଛି ତାର କରେକ୍ଟ ଆନ୍ସର। ଉତ୍କଳ ଦିବସ ସେଲିବ୍ରେଟ୍ କେବେ କରାଯାଇଥାଏ ନା 1 ଏପ୍ରିଲରେ ଉତ୍କଳ ଦିବସ ସେଲିବ୍ରେଟ୍ କରାଯାଇଥାଏ। Konark Sun Temple was built by. Konark Sun Temple କିଏ ପ୍ରତିଷ୍ଠା କରିଥିଲେ ନା ନରସିଂହଦେବ one. The famous Dhauli Peace Pagoda is associated with Ashoka, Samudragupta, Harsha, Pulakeshin two. ଧଉଳିର ଯେଉଁ ପିସ୍ ପାଗୋଡ଼ା ରହିଛି, ଧଉଳିକୁ ପିସ୍ ପାଗୋଡ଼ା ବୋଲିକା କୁହାଯାଇଥାଏ, ସେଟା ଏମାନଙ୍କ ମଧ୍ୟରୁ କାହାଙ୍କ ବିଷୟରେ ସୂଚନା ଦେଇଥାଏ? ଅବଭିୟସଲି ଅଶୋକ ହେଉଛି ଏହାର correct answer. Chilika Lake is famous for. Chilika Lake କ'ଣ ପାଇଁ famous? Coral reefs, olive ridley turtles କି ବ୍ରାକିସ୍ ୱାଟର ଲେଗୁନ୍ କି ମ୍ୟାନଗ୍ରୋଭ ଫରେଷ୍ଟ? ତ ୟାର କରେକ୍ଟ ଆନ୍ସର ହେବ brackish water lagoon. Okay, the official language of Odisha, obviously Odia ହେଉଛି ଏହାର କରେକ୍ଟ ଆନ୍ସର। ବହୁତ easy question. Pathani Samanta was famous for. Pathani Samanta କ'ଣ ପାଇଁ ଫେମସ୍ ଥିଲେ ନା ଆଷ୍ଟ୍ରୋନୋମି ପାଇଁ, ଓକେ, ବା ଜ୍ୟୋତିଷ ବିଦ୍ୟା ପାଇଁ। Which district is known as the rice bowl of Odisha?
କାହାକୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ ବା ସେଠାରେ ଯେହେତୁ ଅଧିକ ଧାନ ଚାଷ କରାଯାଇଥାଏ, ସେଥିଲାଗି ତାର ଏଇଭଳି ଭାବରେ ନାମକରଣ କରାଯାଇଛି। ସେଟା ହେଉଛି କେଉଁଟା ନା ବରଗଡ଼। ବରଗଡ଼ ହେଉଛି rice bowl of Odisha. Then question ରହିଛି, Similipal Biosphere Reserve is located in. Similipal କେଉଁଠି ରହିଛି? କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର। ତ ଏହାର କରେକ୍ଟ ଆନ୍ସରଟି ହେବ କ'ଣ? ମୟୂରଭଞ୍ଜରେ ରହିଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Madala Panji is related to Konark Temple, Jagannath Temple, Lingaraj Temple, Mukteshwar Temple. ତ କେଉଁ ମନ୍ଦିର ସହିତ ମାଦଳା ପାଞ୍ଜି ରିଲେଟେଡ୍ ଅଟେ? ଓକେ, ତ ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଜଗନ୍ନାଥ ଟେମ୍ପଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମାଦଳା ପାଞ୍ଜିରେ ଲିଖିତ ଅଛି ଏବଂ ବହୁ ଗୁଡ଼ିଏ କଥା ମଧ୍ୟ ଅଲଗା କିଛି ମାଦଳା ପାଞ୍ଜିରେ ଲିଖିତ। ତ ଏହାର କରେକ୍ଟ ଆନ୍ସରଟି ହେଲା ଜଗନ୍ନାଥ ଟେମ୍ପଲ। ତ ଏହିଭଳି ଭାବରେ ବର୍ତ୍ତମାନ ଆମେମାନେ ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ ଥିଲା, ସେସବୁକୁ ଡିସ୍କସନ୍ କରିସାରିଛି। I Hope କି ନିହାତି ଭାବରେ ଆପଣମାନେ ଏସବୁକୁ ବୁଝିପାରିଥିବେ। ତ ବର୍ତ୍ତମାନର ଏହି କ୍ଲାସ୍ଟିକୁ ଏଇଠି ରଖିବା। Thank you.